କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭକ୍ତ ବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଆମେ ଜାଣିବା ଆଜିର ମାସ, ବାର, ପକ୍ଷ, ତିଥି, ନକ୍ଷତ୍ର, ପୁଷ୍କର ଦୋଷ, ଶ୍ରାଦ୍ଧ, ଆଜିର ଶୁଭ ବେଳା, ଅଶୁଭ ବେଳା, କାଳଭେଳା କ'ଣ ରହିଛି ଶାସ୍ତ୍ରର ନିର୍ଦ୍ଦେଶ ଭକ୍ଷଣ କରିବା ପାଇଁ, ଏହିସବୁ ବିଷୟରେ ସର୍ବପ୍ରଥମେ ଆମେ ଜାଣିବା। ସର୍ବପ୍ରଥମେ ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିଛନ୍ତି ବା ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କୁ ଆଜି ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆଜି ଦିନ ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ତା ପୂର୍ବରୁ ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସମସ୍ତ ଭକ୍ତମାନଙ୍କୁ ଶ୍ରୀକ୍ଷେତ୍ରର ଆଧ୍ୟାତ୍ମିକ ଚ୍ୟାନେଲ ଶଙ୍ଖକ୍ଷେତ୍ର ଦର୍ଶନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କର ଦିନ ଶୁଭମୟ ମଙ୍ଗଳମୟ ହେଉ। ଆଜି ଆମେ ଜାଣିବା ଇଂରାଜୀ ହିସାବରେ କ'ଣ ରହିଛି ଆଜିର ତାରିଖ ବା କେଉଁ ମାସ ବା କ'ଣ ରହିଛି। ସର୍ବପ୍ରଥମେ ଆଜି ହେଉଛି ମାର୍ଚ୍ଚ ମାସ 25 ତାରିଖ, 2026 ମସିହା, ବୁଧବାର। ଓଡ଼ିଆ ହିସାବରେ ଚୈତ୍ର ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି। ସପ୍ତମୀ ତିଥି ଦିନ 2 ଘଟିକା 9 ମିନିଟ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଅଷ୍ଟମୀ ତିଥିଙ୍କର ଅୟମ ଆରମ୍ଭ। ଆଜି ନକ୍ଷତ୍ର ରହିଛନ୍ତି ମୃଗଶିରା ନକ୍ଷତ୍ର, ସନ୍ଧ୍ୟା 6 ଘଟିକା 27 ମିନିଟ ପର୍ଯ୍ୟନ୍ତ। ତାପରେ ଆର୍ଦ୍ରା ନକ୍ଷତ୍ରଙ୍କର ଆଜି ଯୋଗ ହେଉଛନ୍ତି। ଆଜି ଦୁଇଟି ତିଥି ସହିତ ଦୁଇଟି ନକ୍ଷତ୍ର ମଧ୍ୟ ଆଜି ଯୋଗ ହେଉଛନ୍ତି। ଚନ୍ଦ୍ର ଭଗବାନ ବୃଷ ରାଶିରେ ଅବସ୍ଥାନ କରୁଛନ୍ତି ପ୍ରାତଃ ସମୟରେ 7 ଘଟିକା 10 ମିନିଟ ପର୍ଯ୍ୟନ୍ତ। ତାପରେ ମିଥୁନ ରାଶିଙ୍କର ଅୟମ ଆରମ୍ଭ ବା ଚନ୍ଦ୍ର ଭଗବାନ ମିଥୁନ ରାଶିକୁ ଗମନ କରୁଛନ୍ତି। ଆଜି ସୂର୍ଯ୍ୟ ଭଗବାନ ସମ୍ପୂର୍ଣ୍ଣ ଭାବରେ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ପ୍ରାତଃ ସମୟରେ ଯେଉଁମାନେ ଜନ୍ମଗ୍ରହଣ କରିବେ 7 ଘଟିକା 10 ମିନିଟ ମଧ୍ୟରେ, ସେମାନଙ୍କର ବୃଷ ରାଶି ହେବ ଏବଂ 7 ଘଟିକା 10 ମିନିଟ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମିଥୁନ ରାଶି ହେବ। ଆଜି ସୂର୍ଯ୍ୟୋଦୟ ରହିଛନ୍ତି 5 ଘଟିକା 50 ମିନିଟ 26 ସେକେଣ୍ଡ ଏବଂ ଆଜିର ସୂର୍ଯ୍ୟାସ୍ତ 5 ଘଟିକା 55 ମିନିଟ 24 ସେକେଣ୍ଡ। ଆଜି ଯେହେତୁ ବୁଧବାର ରହିଛନ୍ତି, ଆଜି କର୍କଟ ରାଶିର ଘାତ ବାରର ଯୋଗ ରହିଛି ଏବଂ ବିଛା ରାଶିର ଆଜି ଘାତ ଚନ୍ଦ୍ରର ଯୋଗ ରହିଛି ଏବଂ ପ୍ରାତଃ ସମୟରେ 7 ଘଟିକା 10 ମିନିଟ ପରେ କନ୍ୟା ରାଶିର ଆଜି ଘାତ ଚନ୍ଦ୍ରର ଯୋଗ ରହୁଛି। କାରଣ ପ୍ରାତଃ ବା ସକାଳ ସମୟରେ 7 ଘଟିକା 10 ମିନିଟ ସମୟରେ ନକ୍ଷତ୍ରଙ୍କର ଚେଞ୍ଜ ହେଉଛନ୍ତି। ତେଣୁ ଆଜି କର୍କଟ ରାଶି, ବିଛା ରାଶି ଏବଂ କନ୍ୟା ରାଶି, ଏଇ ତିନୋଟି ରାଶି ବିଷୟ ବିଶେଷଜ୍ଞ ବ୍ୟକ୍ତି ବିଶେଷ ଆଜି ଟିକେ ସତର୍କତା ଅବଲମ୍ବନ କରିବେ। କାରଣ ଆଜି ଘାତ ଚନ୍ଦ୍ର ବା ଆଜି ଘାତ ବାରର ଦୋଷ ଆଜି ରହୁଛନ୍ତି। ତେଣୁ ଆଜି ରହିଛନ୍ତି, ଆଜି ଯେଉଁ ବ୍ୟକ୍ତିମାନେ ମୃତ୍ୟୁବରଣ କରିବେ ବା ମହାପ୍ରାଣ ନେବେ, ସେମାନଙ୍କର ଆଜି ପୁଷ୍କର ଦୋଷ ଦିନ 2 ଘଟିକା 9 ମିନିଟ ମଧ୍ୟରେ ଯଦି ସେମାନେ ମୃତ୍ୟୁବରଣ କରୁଛନ୍ତି, ତେବେ ଏକପାଦ ପୁଷ୍କର ଦୋଷ ଲାଗିବ। ଦିନ 2 ଘଟିକା 9 ମିନିଟ ପରେ ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ଆଜି କୌଣସି ପୁଷ୍କର ଦୋଷ ରହିବ ନାହିଁ। କାରଣ 2 ଘଟିକା 9 ମିନିଟ ପର୍ଯ୍ୟନ୍ତ ଆଜି ସପ୍ତମୀ ତିଥିଙ୍କର ଯୋଗ ରହୁଛନ୍ତି। ତେଣୁ ଆଜି ତିଥିଜନିତ ପୁଷ୍କର ଦୋଷ ଲାଗୁଛନ୍ତି। ଏହାକୁ ମଧ୍ୟ ଶାନ୍ତି କରଣୀୟ, ଶାନ୍ତି କରିବା ପାଇଁ ପଡ଼ିବ। ଶାସ୍ତ୍ରର ନିର୍ଦ୍ଦେଶ ଅନୁଯାୟୀ ଏହାକୁ।
ଶାନ୍ତି କରଣୀୟ। ଆଜି ଯେଉଁମାନେ ଶ୍ରାଦ୍ଧ କରିବେ, ପିତୃପିତାମାନଙ୍କୁ ଶ୍ରାଦ୍ଧ ତର୍ପଣ ଇତ୍ୟାଦି ଯେଉଁମାନେ ଆଜି କରିବେ, ସପ୍ତମୀରେ ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି କରିବେ। କାରଣ ଶ୍ରାଦ୍ଧର ସମୟ ହେଉଛି ମଧ୍ୟାହ୍ନ ସମୟ। ତେଣୁ ଯେହେତୁ ଦିନ 2 ଘଟିକା 9 ମିନିଟ ପର୍ଯ୍ୟନ୍ତ ସପ୍ତମୀ ତିଥି ଆଜି ରହୁଛନ୍ତି, ସେଥିପାଇଁ ଆଜି ସପ୍ତମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ଶାସ୍ତ୍ରରେ ତାଳ ଖାଇବା ପାଇଁ ନିଷେଧ କରାଯାଇଛି ଏବଂ ଦିନ 2 ଘଟିକା 9 ମିନିଟ ପରେ ନଡ଼ିଆ ଖାଇବା ପାଇଁ ନିଷେଧ କରାଯାଇଛି। ଆପଣ ଆଜି ଶାସ୍ତ୍ରର ନିର୍ଦ୍ଦେଶକୁ ମାନି ଚଳନ୍ତୁ, ସୁସ୍ଥ ରହିବେ। ନଚେତ୍ ଆପଣ ଯଦି ଆଜି ତାଳ ବା ନଡ଼ିଆ ଭକ୍ଷଣ କରିବେ, ଆପଣମାନଙ୍କ ଶରୀରରେ କିଛି ରୋଗ ମଧ୍ୟ ଆଜି ସୃଷ୍ଟି ହୋଇପାରେ। ଆଜିର ଦେଖିବା ଆମେ କ'ଣ ରହିଛି ଅମୃତ ବେଳା। ଦିନ ସୂର୍ଯ୍ୟୋଦୟରୁ 7 ଘଟିକା 23 ମିନିଟ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ଆଜି ଦିନ 12 ଘଟିକା 9 ମିନିଟ ଠାରୁ 1 ଘଟିକା 45 ମିନିଟ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ସନ୍ଧ୍ୟା ସମୟରେ 6 ଘଟିକା 45 ମିନିଟ ଠାରୁ ରାତ୍ର 9 ଘଟିକା 9 ମିନିଟ ମଧ୍ୟରେ ଆଜି ଗୋଟେ ଅମୃତ ବେଳାର ଯୋଗ ରହୁଛନ୍ତି। ତାପରେ ମଧ୍ୟ ରାତ୍ର 2 ଘଟିକା ଠାରୁ 5 ଘଟିକା 49 ମିନିଟ ପର୍ଯ୍ୟନ୍ତ ଆଜି ମଧ୍ୟ ଅମୃତ ବେଳାର ଯୋଗ ରହୁଛନ୍ତି। ଆଜି ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହିଛନ୍ତି। ଦିନ 4 ଘଟିକା 18 ମିନିଟ ଠାରୁ ସନ୍ଧ୍ୟା 5 ଘଟିକା 55 ମିନିଟ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହୁଛନ୍ତି। ତାପରେ ପୁନର୍ବାର ରାତ୍ର 9 ଘଟିକା 9 ମିନିଟ ଠାରୁ 10 ଘଟିକା 45 ମିନିଟ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ରହୁଛନ୍ତି। ଏବେ ଆମେ ଦେଖିବା କ'ଣ ରହିଛି ଅଶୁଭ ବେଳା ବା କାଳ ବେଳା। ଆଜି ଦିନ 8 ଘଟିକା 46 ମିନିଟ ଠାରୁ 10 ଘଟିକା 18 ମିନିଟ ମଧ୍ୟରେ ଆଜି ଗୋଟେ କାଳ ବେଳାର ଯୋଗ ରହିଛି। ତାପରେ ଆଜି 12 ବେଳାର ଯୋଗ ମଧ୍ୟ ରହିଛି। ଦିନ 11 ଘଟିକା 50 ମିନିଟ ଠାରୁ 1 ଘଟିକା 22 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ 12 ବେଳାର ଯୋଗ ରହିଛି। ଆଜି କାଳରାତ୍ରିର ଯୋଗ ମଧ୍ୟ ରହିଛି। ରାତ୍ର 2 ଘଟିକା 46 ମିନିଟ ଠାରୁ 4 ଘଟିକା 14 ମିନିଟ ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳାର ଯୋଗ ରହିଛି। ତେଣୁ ଶାସ୍ତ୍ରର ନିର୍ଦ୍ଦେଶ ଅନୁଯାୟୀ ବା ଶାସ୍ତ୍ରର ଯେଉଁ ସମୟ ନିର୍ଦ୍ଦେଶ କରାଯାଇଛି, ସେହି ସମୟ ଅନୁଯାୟୀ ଆପଣମାନେ ଆଜି କୌଣସି ଅମୃତ ବେଳାରେ ବା ମାହେନ୍ଦ୍ର ବେଳାରେ ଯେକୌଣସି ଶୁଭକର୍ମ କରନ୍ତୁ ଅଥବା ଦୂରଯାତ୍ରାକୁ ଗମନ କରନ୍ତୁ, ଆପଣମାନଙ୍କ ପାଇଁ ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଯଦି କୌଣସି ଯାନବାହନ ଚଳାଚଳି କରୁଛନ୍ତି ବା ଯାନବାହନ କ୍ଷେତ୍ରରେ ଆଜି ଯଦି କୌଣସି ଦୂରଯାତ୍ରା କରୁଛନ୍ତି, ତେବେ ଆଜି ଟିକେ ବିଶେଷ କରି ସତର୍କତା ଅବଲମ୍ବନ କରିବେ। କାରଣ ଆଜି ଯାନବାହନ କ୍ଷେତ୍ରରେ ଆପଣଙ୍କର କିଛି ଆଜି ଅସୁବିଧା ଦେଖା ଦେଇପାରେ, କିଛି ଘାତ ପ୍ରତିଘାତ ମଧ୍ୟ ଘଟିପାରେ। ଆଜି ଆପଣ ସମସ୍ତ କର୍ମକୁ ଇଚ୍ଛା ରଖିଥିବେ, କିନ୍ତୁ ଆପଣଙ୍କୁ ଆଜି ଫଳପ୍ରାପ୍ତି ହେବ ନାହିଁ। ଆପଣ ଆଜି ଆକୁଳିତ ହେବେ, ବିକଳ ହେବେ। ଆଜି ଏଇ କାମକୁ କଲେ ମୁଁ ଅଧିକ ଲାଭ ପାଇବି, ଆପଣ ସେଇ କାମ କରିବା ପାଇଁ ଆଜି ବ୍ୟତିବ୍ୟସ୍ତ ହେବେ, କିନ୍ତୁ ଆପଣଙ୍କର ଆଜି ଭାଗ୍ୟରେ ତାର ଅଧିକ ଫଳପ୍ରାପ୍ତିର ଆପଣଙ୍କର ଯୋଗ ନାହିଁ। ଆଜି ଫଳପ୍ରାପ୍ତି ମଧ୍ୟମ ଧରଣର ହେବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, କିନ୍ତୁ ଶାରୀରିକ ଅସୁସ୍ଥତା ଆଜି କିଛି ମାତ୍ରାରେ ଦେଖା ଦେଇପାରେ। ଶାରୀରିକ ଅସୁସ୍ଥତା ଯୋଗୁଁ ଆଜି ମଧ୍ୟ ଆପଣମାନେ ଚିନ୍ତିତ ରହିପାରନ୍ତି। ଆୟ କ୍ଷେତ୍ର ଅପେକ୍ଷା ଆଜି ବ୍ୟୟ କ୍ଷେତ୍ର ଟିକେ ଅଧିକ ରହିଛି, ସେଥିପାଇଁ ମଧ୍ୟ ଆପଣ ବିଶେଷ କରି ଆଜି ଚିନ୍ତିତ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଟିକେ ଆଜି ମଧ୍ୟମ ଧରଣ ରହିଛି।
କାରଣ ମାନସିକ ଆଜି ବିକୃତି ଦେଖା ଦେଇପାରେ। ଯେଉଁମାନେ ଭାରସାମ୍ୟ ହରାଇଛନ୍ତି ବା ଯାହାକୁ ଆମର ଓଡ଼ିଆରେ କୁହାଯାଏ ପାଗଳା, ସେମାନେ ମଧ୍ୟ ଆଜି ବିଶେଷ କରି ତାଙ୍କର ମୁଣ୍ଡ ଟିକେ ଚଳଚଞ୍ଚଳ ଦେଖାଦେବ ବା ଅଧିକ ଆଜି ଟିକେ ପାଗଳାମି ସେମାନଙ୍କର ବାହାରିବ। କାରଣ ଆଜି ତାଙ୍କର ଯେହେତୁ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ଆଜି ତାଙ୍କର ଟିକେ ଅଧିକ ଧରଣର ପାଗଳାମି ବାହାରିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣ ଆଜି ହନୁମାନଜୀଙ୍କ ନିକଟରେ ତାଙ୍କର ବୀଜ ମନ୍ତ୍ର ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନ ହନୁ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଜପ କରନ୍ତୁ ଅଥବା ହନୁମାନ ଚାଳିଶା ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ଜନ୍ମଚନ୍ଦ୍ର ରହୁଛନ୍ତି, ତା ସହିତ ଦ୍ୱାଦଶ ଚନ୍ଦ୍ର ମଧ୍ୟ ଆଜି ଭୋଗ ହେଉଛନ୍ତି। ତେଣୁ ଆଜି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଭଲ ରହିଛି, ତଥାପି କିଛି ଘାତ ପ୍ରତିଘାତ ମଧ୍ୟ ଆଜି ଦେଖା ଦେଇପାରେ। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ମଧ୍ୟ ରହିଛି, କିନ୍ତୁ ହଠାତ୍ କାହା ସହିତ କିଛି ବାଦ ବିବାଦ ଘଟିପାରେ। ଆପଣମାନେ ଆଜି ସତର୍କତା ଅବଲମ୍ବନ କରିବେ। ଆଜି ଦୂରଯାତ୍ରା କରିବାର ଯୋଗ ରହିଛି, ଯାନବାହନ କ୍ରୟ କରିବାର ମଧ୍ୟ ଯୋଗ ରହିଛି, କିନ୍ତୁ ଆଜି ସତର୍କତା ପୂର୍ବକ ଆପଣ ଠିକ ସ୍ଥାନରୁ ଆପଣମାନେ ଯାନବାହନ କ୍ରୟ କରନ୍ତୁ, ନଚେତ ଆପଣ ଆଜି ଲସ୍ ମଧ୍ୟ ସହିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁମାନେ ବୃଦ୍ଧା ବୃଦ୍ଧି ବୟସ୍କ ଲୋକ, ସେମାନେ ମଧ୍ୟ ଆଜି ଶରୀରରେ କିଛି ମାତ୍ରାରେ କଷ୍ଟ ଅନୁଭବ କରିବେ। ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବ। ଦିନଟି ଆଜି ବଢ଼ିଆ ରହିଛି, କିନ୍ତୁ ଟିକେ ଶାରୀରିକ ସମସ୍ୟା ଆଜି ଦେଖା ଦେଇପାରେ ବୟସ୍କ ଲୋକଙ୍କ କ୍ଷେତ୍ରରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଉତ୍ତମ ରହିଛି। ମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ ବା ମଠା ରଙ୍ଗ କଲର। ଆପଣମାନେ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ତୀର୍ଥ ଜଳ ଅଭିଷେକ କରନ୍ତୁ ବା ତୀର୍ଥ ଜଳ ଶଙ୍କର ଭଗବାନଙ୍କୁ ଆଜି ଲାଗି କରନ୍ତୁ। ଆପଣମାନଙ୍କର ଦିନ ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟରେ ଆସୁଥିବା ରାଶି ବା ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଆୟ ଅପେକ୍ଷା ବ୍ୟୟ ଟିକେ ଆଜି ଅଧିକ ରହିଛି। ସେଥିପାଇଁ ଆପଣ ଆଜି ଚିନ୍ତିତ ରହିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଯଦି କୌଣସି ମାଲିମକଦ୍ଦମା କ୍ଷେତ୍ର ଆପଣମାନଙ୍କର ଆଜି ରହିଛି ବା ତାରିଖ ରହିଛି, ତେବେ ଆପଣମାନେ ଆଜି ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ ଆଜି ଶତ୍ରୁ ପରାଜୟ କରିଦେଇ ପାରନ୍ତି। ତେଣୁ ଆଜି ଶତ୍ରୁଙ୍କ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ ବା ବିପକ୍ଷରେ ଯେଉଁମାନେ ଥିବେ, ସେମାନଙ୍କ ପ୍ରତି ଆଜି ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଉଚିତ ମତ ଆପଣମାନେ ପ୍ରଦର୍ଶନ କରିବେ ବା ଉଚିତ ମତ ଆଜି ରଖିବେ, ନଚେତ ଆପଣମାନେ ଆଜି ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି, କାରଣ ଶାରୀରିକ ସମସ୍ୟା କିଛି ମାତ୍ରାରେ ଆଜି ଦେଖା ଦେଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଟିକେ କାହା ସହିତ କଳହ ଦେଖା ଦେଇପାରେ। ଆପଣମାନେ ଆଜି ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ବା ଆଜି କଥାବାର୍ତ୍ତାରେ ଟିକେ ଜଗି ରଖି ଚଳନ୍ତୁ। କାହାକୁ କ'ଣ କହିବେ ଆପଣମାନେ ଆଜି ଜାଣିପାରିବେ ନାହିଁ। ତେଣୁକରି ଆପଣମାନେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣେଶ ଭଗବାନଙ୍କ ନିକଟରେ କିଛି ମନ୍ଦାର ଫୁଲ ଏବଂ ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ଏକାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଆପଣମାନଙ୍କ କ୍ଷେତ୍ରରେ ବ୍ୟୟ ଅପେକ୍ଷା ଆୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କର ଆଜି ଯଦି 100 ଟଙ୍କା ଆୟ ହେବ, 30 ଟଙ୍କା ଆଜି ଖର୍ଚ୍ଚ ହେବ। ଆଜି ଆୟ କ୍ଷେତ୍ର ଆପଣଙ୍କର ବଢ଼ିଆ ରହିଛି। ଆପଣମାନେ ଯଦି ଆଜି କୌଣସି ବ୍ୟବସାୟିକ କ୍ଷେତ୍ରରେ କିଛି ପୁଞ୍ଜି ନିବେଶ କରୁଛନ୍ତି, ତେବେ ଆପଣ ମଧ୍ୟ ଆଜି ଉତ୍ତମ ଲାଭଦାୟକ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି କିଛି ଧାତୁ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ବନ୍ଧୁଜନିତ ସୁଖ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ପାରିବାରିକ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିବ। ପିଲାମାନେ ମଧ୍ୟ ଆପଣଙ୍କୁ ଯଥେଷ୍ଟ ସମ୍ମାନ ଦେବେ। ପିଲାମାନଙ୍କ ପ୍ରତି ମଧ୍ୟ ଆପଣଙ୍କର ଯଥେଷ୍ଟ ଆଜି ସ୍ନେହ ଭାବ ରହିବ। ଆଜି ସମସ୍ତଙ୍କ ସହିତ ଦିନଟି ହସ ଖୁସିରେ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଙ୍ଗରେ ପୁରା 100%ରୁ 90% ଆଜି ରହିଛନ୍ତି। ତେଣୁ ଆଜି ଦିନଟି ଆପଣମାନଙ୍କ ପାଇଁ ଅତି ଉତ୍ତମ ଆନନ୍ଦଦାୟକ ରହିଛି। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନର ଯୋଗ ରହିଛି, ବନ୍ଧୁ ମିଳନର ଯୋଗ ରହିଛି। କିନ୍ତୁ କର୍ମକ୍ଷେତ୍ରରେ ଆଜି ଆପଣମାନେ ଟିକେ ଅଧିକ ପରିଶ୍ରମ କରିବା ପାଇଁ ପଡ଼ିବ। ପରିଶ୍ରମ କଲେ ଆପଣମାନେ ଆଜି ଶୁଭଫଳ ପ୍ରାପ୍ତି ହେବେ। ଆଜି କର୍ମକୁ ଟିକେ ଅଧିକ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, କାରଣ ଆଜି କର୍ମକୁ ଗୋଟିଏ ପଟରେ ରଖନ୍ତୁ, ଆଉ ସବୁକୁ ଆଜି ଗୋଟିଏ ପଟରେ ରଖନ୍ତୁ। ଆଜି କର୍ମକ୍ଷେତ୍ରରେ ଆର୍ଥିକ ହେଉ, ମାନସିକ ହେଉ ଅଥବା ଶାରୀରିକ ହେଉ, ଆପଣମାନେ ଆଜି ଟିକେ ପରିଶ୍ରମ ପ୍ରଦାନ କରନ୍ତୁ, ଆପଣମାନେ ଶୁଭଦାୟକ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ଆଜି ରହିଛି। କିନ୍ତୁ ଆଜି ଦିନଟି ଆପଣମାନଙ୍କର ପୁରା କାର୍ଯ୍ୟବ୍ୟସ୍ତରେ କଟିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଧଳା ଏବଂ ଗୋଲାପୀ। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ନିକଟରେ ଗାୟତ୍ରୀ ମନ୍ତ୍ର ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ ଅଥବା ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣମାନେ ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆପଣମାନେ ଆଜି କିଛି ପ୍ରଶଂସା ପ୍ରାପ୍ତି ହୋଇପାରନ୍ତି। ଆପଣଙ୍କର ମନ ଆଜି ଶାନ୍ତ ଭାବରେ ରହିବ। ଆପଣଙ୍କର ଆଜି ଦେବତା ପୂଜା, ଦେବତାଙ୍କର ସ୍ତୁତି, ଏହିପରି ଭାବରେ ଆଜି ମନ ଲାଗି ରହିବ। ଆପଣମାନେ ପାରିବାରିକ କ୍ଷେତ୍ରରେ କୌଣସି ଦେବ ପୀଠକୁ ଆପଣମାନେ ଯାଇପାରନ୍ତି। ଆଜି ଦେବତା ପୂଜା ବା ଦେବତାଙ୍କ ସେବାରେ ଆଜି ଆପଣଙ୍କର ମନୋନିବେଶ ରହିବ। ଆଜି କୌଣସି ଭିକ୍ଷୁକ ବ୍ୟକ୍ତିଙ୍କୁ ଆପଣ ଆଜି ସାହାଯ୍ୟ କରିପାରନ୍ତି। ଗରିବ ଲୋକକୁ ଆଜି କିଛି ଅର୍ଥରାଶି ମଧ୍ୟ ସାହାଯ୍ୟ କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ଲାଭଦାୟକ ରହିଛି। ବ୍ୟୟ ଅପେକ୍ଷା ଆୟ ଆଜି ବଢ଼ିଆ ରହିଛି। ଆପଣମାନେ ଆଜି ଦିନଟି ବଢ଼ିଆ ରହିଛି ଆପଣମାନଙ୍କ ପାଇଁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କୌଣସି ଦୂରସ୍ଥାନକୁ ମଧ୍ୟ ଆପଣମାନେ ଯାତ୍ରା କରିପାରନ୍ତି। ଆଜି କୌଣସି ଦେବକାର୍ଯ୍ୟ ମଧ୍ୟ ଘରେ ଆଜି କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ଆପଣଙ୍କ ସ୍ୱଭାବକୁ ନେଇ ବା ଆପଣଙ୍କ ସରଳତାକୁ ନେଇ, ଆପଣଙ୍କର ଉଚିତ ବ୍ୟବହାରକୁ ନେଇ ଆଜି କିଏ ପ୍ରଶଂସା କରିପାରନ୍ତି ବା ଆପଣଙ୍କୁ ଆଜି ବାହା ବାହା ମିଳିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଗୁରୁଜନମାନଙ୍କ ଠାରୁ ଆଜି କିଛି ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣମାନଙ୍କ ପାଇଁ ଆଜିର ଶୁଭ ରଙ୍ଗ ହଳଦିଆ ଏବଂ ଚମ୍ପା। ଆପଣ ଆଜି ଗଣପତି ଭଗବାନଙ୍କ ନିକଟରେ ତାଙ୍କର ବୀଜ ମନ୍ତ୍ର ଓମ୍ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆଜି ଆପଣମାନେ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି। କିନ୍ତୁ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଆଜି ଆପଣଙ୍କର ଯେତିକି ଆୟ କ୍ଷେତ୍ର ରହିଛି, ତାର 75% ଆପଣ ଆଜି କିଛି ମେଡ଼ିକାଲ କେସ୍ରେ ଆପଣ ଆଜି ଖର୍ଚ୍ଚ କରିପାରନ୍ତି। ଆପଣଙ୍କର ଆଜି ଶାରୀରିକ ସମସ୍ୟା ରହିଛି, ତେଣୁ ଆପଣମାନେ ଆଜି ଶାରୀରିକ କ୍ଷେତ୍ରରେ ଟିକେ ଜଗି ରଖି ଚଳନ୍ତୁ। ଆପଣମାନେ ଆଜି ଶାରୀରିକ ସମସ୍ୟାକୁ ନେଇ ମଧ୍ୟ କୌଣସି ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି, କିନ୍ତୁ ଯାନବାହନ ଚଳାଚଳି କ୍ଷେତ୍ରରେ ଆଜି ଅସୁବିଧା ଦେଖା ଦେଇପାରେ। କିଛି ଆକ୍ସିଡେଣ୍ଟ ଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଆଜି ଦେଖା ଦେଇପାରେ। ଆପଣମାନେ ଆଜି ସତର୍କତା ଅବଲମ୍ବନ କରନ୍ତୁ ବା ଯାନବାହନ ଚଳାଚଳି କ୍ଷେତ୍ରରେ ଆପଣମାନେ ଆଜି ଟିକେ ନିଜର ମତିକୁ ରଖନ୍ତୁ ବା ଆଜି ସୁସ୍ଥ ମସ୍ତିଷ୍କରେ ଆପଣମାନେ ଯାନବାହନ ଚଳାଚଳି କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି, କିନ୍ତୁ ଆଜି ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆଜି ଆପଣ ଚିନ୍ତିତ ରହିପାରନ୍ତି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ ଏବଂ ନାଲି। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି କୁଶ ଜଳ, ସୁଗନ୍ଧିତ ଜଳରେ କୁଶର ଦର୍ଭ ଭାଗକୁ ବା ଅଗ୍ରଭାଗକୁ ଆପଣ ଆଜି ପକେଇ ଶଙ୍କର ଭଗବାନଙ୍କୁ ଜଳ ଲାଗି କରନ୍ତୁ। ଆପଣଙ୍କ କ୍ଷେତ୍ରରେ ଆଜି ଦିନଟି ବଢ଼ିଆ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ସପ୍ତମ ଚନ୍ଦ୍ର ଯୋଗ ହେଉଛନ୍ତି। ଦିନଟି ଭଲ ରହିଛି, ତଥାପି ଆଜି ଘାତ ଚନ୍ଦ୍ରର ଯୋଗ ରହିଛି। ଆଜି ଯେହେତୁ ବୁଧବାର ରହିଛନ୍ତି, ଆଜି ବିଛା ରାଶିର ଘାତ ଚନ୍ଦ୍ର, ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ଆଜି ଯେଉଁ କର୍ମ କରିବେ, ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଆପଣମାନଙ୍କର ଆୟ କ୍ଷେତ୍ର ବଢ଼ିଆ ରହିଛି। ଯଦି କୌଣସି ବ୍ୟବସାୟିକ କ୍ଷେତ୍ରରେ ଆଜି ପୁଞ୍ଜିନିବେଶ କରୁଛନ୍ତି, ଆପଣମାନେ ମଧ୍ୟ ଲାଭଦାୟକ ରହିବେ। କିନ୍ତୁ ଆପଣମାନେ ଯଦି କୌଣସି ଉଚ୍ଚ ପଦବୀରେ ଅଛନ୍ତି, ବିଚାର କରିବାର ପଦବୀରେ, ଯଥା ଆପଣମାନେ ଯଦି କୋର୍ଟରେ ଜଜ୍ ହିସାବରେ ବା ଯେକୌଣସି ବଡ଼ ପଦବୀରେ ଅଛନ୍ତି, ଆପଣମାନେ ଆଜି ଯାହାକୁ ଯାହା ବିଚାର ଦେବେ, ଟିକେ ଭାବିଚିନ୍ତି ବିଚାର ଦେବେ, ନଚେତ୍ ଆପଣଙ୍କ ବିଚାରରେ ଆଜି ଭଲ ମଣିଷ ବା ଯିଏ ଦୋଷୀ ସେ ମଧ୍ୟ ଆଜି ଦୋଷମୁକ୍ତ ହୋଇଯାଇପାରେ, ଆଉ ଯିଏ ନିର୍ଦ୍ଦୋଷୀ ସେ ମଧ୍ୟ ଆଜି ଦୋଷୀ ହୋଇଯାଇପାରେ। ଆପଣମାନେ ଆଜି ଯାହାକୁ ଯାହା କହିବେ ବା ଆଜି ଯାହା ବିଚାର ରଖିବେ, ଆପଣମାନେ ଟିକେ ସୁସ୍ଥ ମସ୍ତିଷ୍କରେ ବା ଶୁଦ୍ଧ ମନରେ ଆପଣ ଆଜି ଚିନ୍ତା କରି ଆପଣଙ୍କର ମତବ୍ୟକ୍ତ ରଖିବେ, ନଚେତ ଆପଣଙ୍କ ଯୋଗୁଁ ଆଜି କିଏ ମଧ୍ୟ ଅସୁବିଧାରେ ପଡ଼ିଯାଇପାରେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ଦୂରଯାତ୍ରା କରିବାର ଯୋଗ ରହିଛି, କିନ୍ତୁ ଆଜି ଶାରୀରିକ ଅସୁସ୍ଥତା କିଛି ମାତ୍ରାରେ ଦେଖା ଦେଇପାରେ। ଆପଣମାନେ ଆଜି ଟିକେ ଶାରୀରିକ କ୍ଷେତ୍ରରେ ଜଗି ରଖି ଚଳନ୍ତୁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ କଫି। ଆପଣ ଆଜି ପଞ୍ଚମୁଖୀ ହନୁମାନଙ୍କ ନିକଟରେ କିଛି ଦୁଦୁରା ଫୁଲ, ଦୁଦୁରା ଏବଂ ଗଇସ ଫୁଲ ଯଦି ମିଳୁଛି, ଆପଣ ଆଜି ହନୁମାନଜୀଙ୍କୁ, ଯିଏକି ରହିଛନ୍ତି ଏକାଦଶ ରୁଦ୍ର ଅବତାର, ତାଙ୍କୁ ଆଜି ଆପଣ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ଧନୁରାଶି ସମ୍ପର୍କରେ। ଆଜି ଧନୁରାଶିରେ ଷଷ୍ଠ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣଙ୍କର କର୍ମକ୍ଷେତ୍ର ଆଜି ବଢ଼ିଆ ରହିଛି, କିନ୍ତୁ ଆପଣଙ୍କର ଆଜି ଟିକେ ଶତ୍ରୁ ଭୟ ଲାଗି ରହିବ। ଆପଣମାନଙ୍କର ଯଦି କିଛି ଶତ୍ରୁ ଅଛନ୍ତି ବା ଶତ୍ରୁ ନଥିଲେ ମଧ୍ୟ ଆଜି କିଛି ନୂତନ ଶତ୍ରୁ ଆପଣମାନଙ୍କ କ୍ଷେତ୍ରରେ ସୃଷ୍ଟି ହୋଇପାରନ୍ତି। ଆପଣମାନେ ଆଜି ସମସ୍ତଙ୍କ ସହିତ ଭଲ ବିଚାର ରଖନ୍ତୁ, ଭଲ ସମ୍ପର୍କ ରଖନ୍ତୁ, ନଚେତ ଆପଣମାନଙ୍କ କ୍ଷେତ୍ରରେ ଆଜି ଶତ୍ରୁ ଭୟ ଲାଗି ରହିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ କିଛି ବାଦ ବିବାଦରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନେ ଆପଣଙ୍କୁ ଆଜି ସହିପାରିବେ ନାହିଁ। ଆପଣମାନଙ୍କ କ୍ଷେତ୍ରରେ କିଛି ବାଦ ବିବାଦରେ ଆପଣଙ୍କୁ ପକାଇ ଦେଇପାରନ୍ତି।
ଆପଣମାନେ ସବୁ ଠିକଠାକ ଥିବ, କିନ୍ତୁ ଗୁରୁଜନମାନଙ୍କ ଆଗରେ ବା ଅନ୍ୟ କୌଣସି ବିଦ୍ୟାର୍ଥୀମାନଙ୍କ ଆଗରେ ଆପଣଙ୍କ ବିରୁଦ୍ଧରେ ଆଜି କିଛି କହିକି ଆପଣଙ୍କୁ ଆଜି ହଇରାଣ କରିବା ପାଇଁ ଚେଷ୍ଟା କରିବେ ବା ଆପଣଙ୍କୁ ଆଜି ଅସୁବିଧାରେ ମଧ୍ୟ ପକାଇ ଦେଇପାରନ୍ତି। ତେଣୁ ଆଜି ଆପଣମାନେ ସତର୍କତା ଅବଲମ୍ବନ କରିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି, ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ସହିତ ଆଜି ଶତ୍ରୁ ଭୟ ଆପଣଙ୍କର ଦେଖା ଦେଇପାରେ। ଆପଣମାନେ ଆଜି ଶରୀରକୁ ଜଗି ରଖି ଚଳିବା ସହିତ କର୍ମକ୍ଷେତ୍ରରେ, ଯେକୌଣସି କ୍ଷେତ୍ରରେ ଆପଣ କର୍ମ କରୁଛନ୍ତି ନା କାହିଁକି, ଆଜି ଟିକେ ସତର୍କତା ପୂର୍ବକ ଜଗି ରଖି ଚଳିବେ। ଆଜି ଯେଉଁ ଜାଗାରେ ବାଦ ବିବାଦ ଦେଖାଦେବେ, ସେଠୁ ଆପଣ ଦୂରେଇ ରୁହନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଭଲ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ସୁନେଲି, ଚମ୍ପା ଏବଂ ହଳଦିଆ। ଆପଣ ଆଜି ବିଷ୍ଣୁ ଭଗବାନଙ୍କ ନିକଟରେ ନୀରବରେ ବସି ନୀରବ ଚିନ୍ତା କରିବା ସହିତ ଆପଣ ଆଜି ଓମ୍ ତଦବିଷ୍ଣୁ ପରମಂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍ ଏହି ମନ୍ତ୍ରକୁ ଆଜି ଆପଣ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ। ଆଜି ମକର ରାଶିରେ ପଞ୍ଚମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି କିଛି ମାତ୍ରାରେ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ଆପଣ ଆଜି ଯେଉଁ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ଠାରୁ ଯିଏ ଜ୍ୟେଷ୍ଠ ଜନ ରହିଛନ୍ତି ତାଙ୍କଠାରୁ ଟିକେ ଆଲୋଚନା ବା ସେମାନଙ୍କ ସହିତ ଆଜି ଟିକେ ପରାମର୍ଶ କରନ୍ତୁ। ଯଦି ଆପଣଙ୍କର କୌଣସି କୋର୍ଟ କଚେରୀ ଜନିତ ସମସ୍ୟା ରହିଛି, ଆଜି ମଧ୍ୟ ଆପଣ ଉଚିତ ଲୋକ ସହିତ ପରାମର୍ଶ କରନ୍ତୁ ବା ଆଜି ଆପଣ ସୁସ୍ଥ ମସ୍ତିଷ୍କରେ ଆଜି ଆପଣ ମତାମତ ଦିଅନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ସମସ୍ୟା ଦେଖା ଦେଇପାରେ। ଆପଣ ଆଜି ସମସ୍ୟାକୁ ଶାନ୍ତ ମନରେ କ୍ରୋଧ ନ କରି ଆପଣମାନେ ଆଜି ସମସ୍ୟାର ସମାଧାନ କରନ୍ତୁ, ନଚେତ ଆପଣ ଆଜି ଅସୁବିଧାରେ ପଡ଼ିଯାଇପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ଦେଖାଦେବ, କାରଣ ମାନସିକ ଅଶାନ୍ତି, ମାନସିକ ଚଳଚଞ୍ଚଳ ଆଜି ଦେଖା ଦେଇପାରେ। ଆପଣମାନେ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ଏବଂ ନୀଳ। ଆପଣ ଆଜି ମା ଦକ୍ଷିଣକାଳୀଙ୍କ ନିକଟରେ ମାଙ୍କର ସ୍ନାନ ଦ୍ରବ୍ୟ ଯଥା ସୁଗନ୍ଧିତ ଦ୍ରବ୍ୟ, ଚନ୍ଦନ, ଅଗୁରୁ, ଜାଇଫଳ, ତା ସହିତ କିଛି ତୀର୍ଥ ଜଳ, ହଳଦୀ, ଚୁଆ ତେଲ, ଏହିପରି ଭାବରେ ମାଙ୍କର ସ୍ନାନ ଦ୍ରବ୍ୟ ଆଜି ଆପଣ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିଛି। ଆପଣଙ୍କର ଆଜି କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଦେଖା ଦେଇପାରେ। ଆପଣଙ୍କର ବିଶ୍ୱାସୀ ଲୋକ ଆପଣଙ୍କୁ ଆଜି ବିଷ ଦେଇପାରେ। ବିଷ ଦେଇପାରେ ଅର୍ଥାତ୍ ଆପଣଙ୍କୁ ଆଜି ବିଷ କେହି ଖାଦ୍ୟରେ ଦେଇଦେବେନି, କିନ୍ତୁ ଆପଣଙ୍କ ସହିତ କିଛି ଆଜି ପ୍ରତାରଣା ଘଟିପାରେ। ଆପଣଙ୍କ ଆଗରେ ଭଲ ସମ୍ପର୍କ ରଖିପାରି ଦେଖେଇ ହେବେ ବା ଆପଣଙ୍କ ଆଗରେ ଭଲ ହେଇଯିବେ, କିନ୍ତୁ ଆପଣଙ୍କ ପଛପଟରେ ଆଜି ଆପଣଙ୍କ ବିରୁଦ୍ଧରେ କିଛି ଖଳଚକ୍ରାନ୍ତ ବା କୂଟଚକ୍ରାନ୍ତ ସୃଷ୍ଟି କରିପାରନ୍ତି, ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର ଯିଏ ପ୍ରିୟଜନ ବା ବନ୍ଧୁଜନ ଆପଣଙ୍କୁ ଆଜି କିଛି ପ୍ରତାରଣା କରି ଆପଣଙ୍କୁ ଅସୁବିଧାରେ ପକାଇ ଦେଇପାରେ। ତେଣୁ ଆପଣ ଆଜି ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ଖଳ ପ୍ରକୃତିର ଲୋକ, ତାଙ୍କ ସହିତ ଆଜି ମିଶନ୍ତୁ ନାହିଁ। ବିଶେଷ କରି ଆଜି ଅଚିହ୍ନା ବ୍ୟକ୍ତିଙ୍କ ସହିତ ଆଦୌ କଥାବାର୍ତ୍ତା କରନ୍ତୁନି କି ସମ୍ପର୍କ ରଖନ୍ତୁନି, ନଚେତ ଆପଣ ଆଜି ପୁରା ଫସିଯିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିବ, କାରଣ ଆଜି ଅନ୍ୟର ପ୍ରଲୋଭନାରେ, ଅନ୍ୟର ବୁଦ୍ଧିରେ ଆପଣମାନେ ପଡ଼ିଯିବେ। ଆପଣଙ୍କୁ କିଏ ଆଜି ଲୋଭ ଦେଖାଇପାରେ, ଆପଣଙ୍କୁ ଏଇ ବାଟରେ ଯିବା ପାଇଁ, ଖରାପ ରାସ୍ତାକୁ ଯିବା ପାଇଁ ଆଜି କିଛି ଅର୍ଥରାଶି ମଧ୍ୟ ପ୍ରଦାନ କରିଦେଇପାରେ, ଲୋଭ ଦେଖେଇପାରେ। ଆପଣଙ୍କୁ ଆଜି ଖରାପ ରାସ୍ତାରେ ଯିବା ପାଇଁ ଅନେକ ବନ୍ଧୁ ମିଳିବେ।
ଆପଣମାନେ ସେଠୁ ଆଜି ଦୂରେଇ ରୁହନ୍ତୁ। ଯେଉଁମାନଙ୍କର ଖରାପ ପ୍ରକୃତି, ତାଙ୍କ ସହିତ ଆଜି ମିଶନ୍ତୁ ନାହିଁ, ନଚେତ ଆପଣ ଆଜି ବାଦ ବିବାଦରେ ପଡ଼ିଯାଇ ପାରନ୍ତି, ଅସୁବିଧାରେ ଆଜି ପଡ଼ିଯାଇ ପାରନ୍ତି, ଫସି ଯାଇପାରନ୍ତି। ଆଜି ମଧ୍ୟ କୁମ୍ଭ ରାଶିର ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି କିଛି ପ୍ରେମ ସମ୍ପର୍କ ମଧ୍ୟ ସୃଷ୍ଟି ହୋଇଯାଇପାରେ। ସେଥିପାଇଁ ମଧ୍ୟ ଆଜି ପରିବାରରୁ ଆପଣ ବିଚ୍ୟୁତି ହୋଇଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ ତେଜପୁତ୍ର ମଧ୍ୟ ହୋଇଯାଇପାରନ୍ତି। ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଆଜି ଟିକେ ଦେଖି ଚାହିଁ ଯାହା ସହିତ ସମ୍ପର୍କ ରଖୁଛନ୍ତି, ବୁଦ୍ଧି ଖର୍ଚ୍ଚ କରି ବା ଆଜି ବିଚାର ବିମର୍ଶ କରି ଆପଣମାନେ ଚିନ୍ତା କରି ଆପଣ ଆଜି ନିଜର ମତବ୍ୟକ୍ତ ରଖନ୍ତୁ ବା ଆଜି ଯେଉଁ କ୍ଷେତ୍ରରେ କର୍ମ କରୁଛନ୍ତି, ଆପଣ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚମ୍ପା। ଆପଣ ଆଜି ହନୁମାନଜୀଙ୍କ ନିକଟରେ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ସମସ୍ତ ନକାରାତ୍ମକ ବୁଦ୍ଧି ଆଜି ବିନାଶ ହେବ, କାରଣ ହନୁମାନଜୀ ହେଉଛନ୍ତି ଜ୍ଞାନ ଗୁଣର ସାଗର। ତେଣୁ ଆପଣ ଆଜି ଯଦି ହନୁମାନଜୀଙ୍କୁ ପୂଜା ଅର୍ଚ୍ଚନା କରିବେ, ହନୁମାନଜୀଙ୍କୁ ସନ୍ତୁଷ୍ଟ କରିବେ ବା ହନୁମାନଜୀଙ୍କ ପାଖରେ ଭକ୍ତି ନିବେଦନ କରିବେ, ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଆଜି ଦୂର ହେବ। ଏବେ ଆମେ ଜାଣିବା ରାଶି ଚକ୍ରର ଅନ୍ତିମ ରାଶି ବା ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣମାନଙ୍କ କ୍ଷେତ୍ରରେ ଆଜି ଆୟର କ୍ଷେତ୍ର ଅଧିକ ରହିଛି। ଆପଣମାନେ ଯଦି କୌଣସି ସ୍ଥାନରେ କିଛି ପୁଞ୍ଜି ନିବେଶ ମଧ୍ୟ କରୁଛନ୍ତି, ଆଜି ଅଧିକ ଲାଭଦାୟକ ରହିବ। ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଚାକିରି କ୍ଷେତ୍ରରେ କିଛି ଉଚ୍ଚ ପଦବୀ ଆଜି ଆପଣଙ୍କର ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। କିନ୍ତୁ ଆପଣମାନେ ଆଜି ଟିକେ ପରିଶ୍ରମ କରନ୍ତୁ। କର୍ମ କ୍ଷେତ୍ରରେ ଆଜି ଟିକେ ମନ ଲଗାଇ କର୍ମ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। କିଛି ଧାତୁ ଦ୍ରବ୍ୟ ମଧ୍ୟ ଆପଣ ଆଜି କ୍ରୟ କରିପାରନ୍ତି। କିଛି ଗୋ ସମ୍ପଦ ବା ପଶୁ ସମ୍ପଦ ଆପଣମାନେ ଆଜି ମଧ୍ୟ ପ୍ରାପ୍ତ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ଭଲ ରହିଛି, କିନ୍ତୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଯେଉଁ ବିଦ୍ୟାର୍ଥୀମାନେ ଆଜି କୌଣସି ବିଷୟକୁ ନେଇ ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି ବା କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ମଧ୍ୟ ଟିକେ ଧ୍ୟାନ ଦିଅନ୍ତୁ ବା ସେଇ ବିଷୟରେ ଆଜି ଟିକେ ପରିଶ୍ରମ କରନ୍ତୁ। ଆପଣମାନେ ଆଜି ଶୁଭ ଫଳ ପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା, ଚମ୍ପା ଏବଂ ହଳଦିଆ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ ବା ଆପଣଙ୍କ ଘର ପାଖରେ ଯଦି ଜଗନ୍ନାଥ ଭଗବାନଙ୍କର ମନ୍ଦିର ଅଛି, ସେଠି ଆଜି ଗୋଟିଏ ଘିଅ ଦୀପ ଲଗେଇ ଆପଣ ଆଜି ଯେଉଁ କାର୍ଯ୍ୟ କରିବେ, ଆପଣଙ୍କର ଆଜି ଶୁଭ ଫଳ ପ୍ରାପ୍ତି ହେବ। ଯଦି ମନ୍ଦିର ନାହିଁ, ତେବେ ଆପଣଙ୍କ ଘରେ ଯଦି ଜଗନ୍ନାଥଙ୍କ ମୂର୍ତ୍ତି ବା ଜଗନ୍ନାଥଙ୍କ ଫଟୋ ପୂଜା କରୁଛନ୍ତି, ତେବେ ତାଙ୍କ ନିକଟରେ ଗୋଟିଏ ଘିଅ ଦୀପ ଆଜି ଆପଣମାନେ ଲଗାନ୍ତୁ। ଆପଣ ଆଜି ସମସ୍ତ ଶୁଭ ଫଳ ପ୍ରାପ୍ତି ହେବେ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିରେ ଆଜି କ'ଣ ରହିଛି, କିପରି କଟିବ ଆଜିର ଦିନ, କେଉଁ ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟ ଆଜି ଉଜ୍ଜଳ ରହିଛି ଏବଂ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କର ଦିନ ଆଜି ଖରାପ ରହିଛି। ତେଣୁ ଆମ ଭିଡ଼ିଓ ମାଧ୍ୟମରେ ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ନିଜ ନିଜ ରାଶି ବିଷୟରେ ଜାଣିସାରିଥିବେ। ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆପଣମାନେ ଦେଖିବା ସହିତ ଆପଣମାନେ ନିଜର ରାଶି ବିଷୟରେ ବା ଆଜିର ଦିନ କିପରି କଟିବ ଦେଖିବା ସହିତ ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁ ବାନ୍ଧବ, ପରିବାର ମଧ୍ୟରେ ସମସ୍ତଙ୍କୁ ଜଣାନ୍ତୁ ବା ସମସ୍ତଙ୍କୁ ଭିଡ଼ିଓ ଗୋଟିଏ ଗୋଟିଏ ସେୟାର କରନ୍ତୁ। ଆପଣମାନେ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହନ ପ୍ରଦାନ କରନ୍ତୁ। ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ମହାପ୍ରଭୁ ଆପଣମାନଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢୁଆଳ କରି ରଖନ୍ତୁ। ସମସ୍ତେ ସୁଖରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ରହିଲୁ, ଜୟ ଜଗନ୍ନାଥ।